ଯେଉଁ ବିଧାନସଭା ବିଧାୟକ ବା ଏମପି ହେଲା ପରେ ସବୁ କେଉଁଠି ଆପଣମାନେ ରହିବେ? ଦିଲ୍ଲୀରେ ରହିବେ ନା ବର୍ତ୍ତମାନ ଭୁବନେଶ୍ୱରରେ ରହିବେ ନା ଗାଁରେ ରହିବେ? ଚାଷୀ ମୂଲିଆ ପିଲା ସବୁ କୃଷକ ହେଲା ପରେ, କୃଷକମାନେ ଯଦି ଚାଷୀ ମୂଲିଆ ଏମପି ଏମଏଲଏ ହେବେ, ତାହେଲେ ରହିବେ କେଉଁଠି? ବର୍ତ୍ତମାନ ତ ପୁଣି ଯଦି ଆପଣ ଭୁବନେଶ୍ୱରରେ, ଦିଲ୍ଲୀରେ ସବୁ ରହିବେ, ପୁଣି ବର୍ତ୍ତମାନ ସେଇଭଳିଆ ଚୋର ଖଣ୍ଟ ହେଇଯିବେ। ତେଣୁ ଚାଷୀ ମୂଲିଆ ସହିତ ରହିଲେ, ସାଙ୍ଗ ହେଇକି ରହିଲେ ସିନା ଆପଣ ବିଲକୁ ଯିବେ ନା ଆପଣ ଏସି ରୁମ୍ରେ ରହିବେ? କ'ଣ ଭାଇମାନେ, କେଉଁଠି ରହିବେ ଆପଣ? ଆପଣ ବିଧାୟକ ହେଲା ପରେ କେଉଁଠି ରହିବେ? ଗାଁରେ? ସେ ଗାଁ ପିଲା, ଆମେ ଗାଁ ନାଁ କହିକିରି, ମାନେ କିଷାନ ପିଲା କହିକି ଧର ଭୋଟ ଆପଣ ଜିତିବେ, ବର୍ତ୍ତମାନ ତାପରେ କେଉଁଠି ରହିବେ? ଭୁବନେଶ୍ୱର ରହିକିରି ମସ୍ତି କରିବେ, ପୁଣି ପାର୍ଟି କରିବେ, ସେମିତି ମାନେ ବେଶ୍ୟାବୃତ୍ତି କରିବେ ନା ବର୍ତ୍ତମାନ ଗାଁ ରହିକି ଖଟିକିରି ସକାଳୁ ଉଠିକି ବିଲକୁ ଯିବେ? ଗାଁରେ ରୁହାଯିବ। ତେଣୁ ଆମ ସ୍ୱାଧୀନ ଆମେ ଜିତିଲେ ଗାଁରେ ସବୁ ଖଟିଖିଆ ମୂଲିଆ ହେଇକିରି ଆମେ ଗାଁରେ ରହିବୁ ଏବଂ ଗାଁରେ ଚାଷ କରିବୁ। ଆଉ ଯିଏ ବର୍ତ୍ତମାନ ଯିବ ଭୁବନେଶ୍ୱର, ତାକୁ ଆପଣ ବାଡ଼େଇବେ, ନଙ୍ଗା ବାଡ଼େଇବେ ଗଲା ଆସକୁ, ବୁଝିପାରିଲେ ତ? କାରଣ ଆପଣ ଗାଁ ଦେଇକି ଯିବେ ନା। ତେଣୁ ଆମ ସ୍ୱାଧୀନ ଯେତକ ବିଧାୟକ ହେବେ, ଯେତକ ଏମପି ହେବେ, ସବୁ ଗାଁରେ ରହିବେ। ବିଧାନସଭା ସମୟ ତକ ଯାଇପାରନ୍ତି ଭୁବନେଶ୍ୱର ବିଧାନସଭାରେ ଡ୍ୟୁଟି କରିକିରି, କିନ୍ତୁ ଗାଁରେ ଆସିକି ପୁଣି ଚାଷ କରିବା ଦରକାର। କାରଣ ମଧୁବାବୁ ବି ଗାଁରେ ଆସିକିରି ବର୍ତ୍ତମାନ ଗୋବର ବୋହୁଥିଲେ। ଆପଣ ବିଧାୟକ ହେଲେ କେଉଁଠି ରହିବେ? ଗାଁରେ ରହିବେ ନା?